ଶନିବାର କେନ୍ଦୁଝରରେ ମହା ଆଡମ୍ବରରେ ଶେଷ ହୋଇଛି ଶୀତଳ ଷଷ୍ଠୀ ଉତ୍ସବ। କେନ୍ଦୁଝର ସହରର ସର୍ବପୁରାତନ ବାଲୁଙ୍କେଶ୍ୱର ମନ୍ଦିରରେ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଥମେ ମଙ୍ଗଳହାଣ୍ଡି ଅଧିବାସ କର୍ମ ଶେଷ ହେବା ପରେ ପ୍ରଭୁ ବରଯାତ୍ରୀରେ ବାହାରିଥିଲେ। ଏଥିରେ ପ୍ରଭୁଙ୍କ ସହିତ ଶ୍ରୀନାରାୟଣ ଓ ଶ୍ରୀରାମ ମଧ୍ୟ ଯୋଗ ଦେଇଥିଲେ। ଏଥିପାଇଁ ଗତକାଲି ରାତିରେ ମନ୍ଦିରରୁ ବିରାଟ ପଟୁଆରରେ ଏକ ସୁସଜ୍ଜିତ ବିମାନରେ ବାଲୁଙ୍କେଶ୍ୱର ମହାଦେବଙ୍କୁ ସହର ପରିକ୍ରମା କରାଯାଇଥିଲା। ସହର ପରିକ୍ରମା କରିବା ସମୟରେ ଏହି ଶୋଭାଯାତ୍ରାରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମନ୍ଦିର ସମ୍ମୁଖରେ ବାଟବରଣୀ ପରେ ବିବାହ ବେଦୀରେ ପ୍ରଥମ ବରଣ, ବାଗଦାନ କର୍ମ ଆଦି ସମ୍ପନ୍ନ ହୋଇଥିଲା। ଏହାପରେ ମା ପାର୍ବତୀଙ୍କର କନ୍ୟା ଅଧିବାସ କର୍ମାଦି ଶେଷ ହୋଇ ଦେବଦମ୍ପତିଙ୍କର ବିବାହ କାର୍ଯ୍ୟ ଶେଷ ହୋଇଥିଲା। ପରେ ହୋମ ଯଜ୍ଞ ଆଦି କାର୍ଯ୍ୟ ମଧ୍ୟ କରାଯାଇଥିଲା। କାହିଁ କେଉଁ କାଳରୁ ମନ୍ଦିରରେ ଶିବ ବିବାହ କାର୍ଯ୍ୟ ଆୟୋଜନ ହେଉଥିବା କହିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।
ବହୁତ ଅଭିଳାଷୀ ଭକ୍ତଙ୍କର ସମାଗମ ଛୁଟେ, ପ୍ରସାଦ ସେବନ ଚାଲେ। ମହାପ୍ରଭୁଙ୍କର ଶିବ ଓ ଶକ୍ତିଙ୍କର ଆଜି ମହାବିବାହ, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଏଠି ଯୋଗଦାନ ଦେଇଛି। ପ୍ରଭୁଙ୍କ ପାଖରେ କିଛି ସମୟ ସମର୍ପଣ କଲେ ବହୁତ ଖୁସି।
ଆଜି ବହୁତ ମୁଁ ଖୁସି ଅଛି ଠାକୁରଙ୍କର ବାହାଘର କରିକିରି। ଲୋକମାନେ ସବୁ ଆସୁଛନ୍ତି, ଭକ୍ତମାନେ ସବୁ ଆସୁଛନ୍ତି। ମୁଁ 35 ବର୍ଷ ହେଲା ପୂଜା କରୁଛି। ଆଗରୁ ମୁଁ କନ୍ୟାର ପିତା ମାତା ହେଇକି କନ୍ୟାଦାନ କରୁଥିଲି। ଏ ବର୍ଷ ବରର ପିତା ମାତା ହେଇକି ବାହାଘର କରୁଛି।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।